ସାମ୍ନାକୁ ଆସିଲା ବଡ଼ ଖବର। 10 ତାରିଖରେ ମୁଣ୍ଡ କାଟିବୁ କହିଥିଲେ ସେମାନେ, ଫାଶୀ ଦଣ୍ଡ ଦିଆଯାଉ ନଚେତ୍ ଏନକାଉଣ୍ଟର କରାଯାଉ। ଏଇଭଳି ପ୍ରତିଶ୍ରୁତି ଦେଇଛନ୍ତି ଅଭିଯୁକ୍ତ ସହଦେବଙ୍କ ପତ୍ନୀ। ଆଖି ଇରୁ ଝାପ୍ସା ହେଇଗଲା ଭଳି ଦୃଶ୍ୟ। ପୋଲିସ ମିତ୍ର ସହଦେବ ନାୟକ ହତ୍ୟାକାଣ୍ଡକୁ ନେଇ ରାଜଧାନୀରେ ଲାଗି ରହିଛି କଟକଣା। ସହଦେବ ନାୟକ ହତ୍ୟା ମାମଲା ପତ୍ନୀଙ୍କ ବଡ଼ ଖୁଲାସା କରିଛନ୍ତି ଯେ ହତ୍ୟାକାରୀମାନେ ଆଗରୁ ହତ୍ୟାର ଡେଟ୍ ଦେଉଥିଲେ। 10 ତାରିଖ ଦିନ ମୁଣ୍ଡ କାଟିଦେବି, ଥାନାରେ ହ୍ୟାଣ୍ଡ ଓଭର କରିଦେବୁ କହିଥିଲେ। ଆମ ପାଖରେ ଧମକପୂର୍ଣ୍ଣ ମେସେଜ ରହୁଥିଲା ଏବଂ ପ୍ରତିଦିନ ଆସୁଥିଲା ମଧ୍ୟ। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। 10 ତାରିଖରେ ମୁଣ୍ଡ କାଟିବୁ କହିଥିଲେ ସେମାନେ, ଏଇଭଳି ଭାବେ ପ୍ରତିଶ୍ରୁତି ଦେଇ ଧମକ ଦେଇଥିଲେ। ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ନଚେତ୍ ତାଙ୍କୁ ଏନକାଉଣ୍ଟର କରାଯାଉ, ଏଇଭଳି ଭାବେ ପ୍ରତିଶ୍ରୁତି ଦେଇଛନ୍ତି ସହଦେବଙ୍କ ପତ୍ନୀ। ସ୍ୱାମୀ ଥାନାକୁ ଯାଇଥିଲେ, ଆମେ ଅଛୁ, ତୋର କିଛି ହେବନି କହିଥିଲା ପୁଲିସ। ବ୍ରାଉନ୍ ସୁଗାର ମାମଲାରେ ଲିପିକା ଜେଲ୍ ଯାଇଥିଲେ, ମୋ ସ୍ୱାମୀ ଧରାଇ ଦେଇଥିଲେ। ସେ ଭାବୁଥିଲେ ଜେଲରୁ ବାହାରି ଲିପିକା ଯୋଜନା କରିଥିଲା। ବ୍ରାଉନ୍ ସୁଗାର ବେପାରୀଙ୍କୁ ସେ ବହୁତ ପୂର୍ବରୁ ମୋ ସ୍ୱାମୀଙ୍କ ପଛରେ ପଡ଼ିଥିଲେ। ମୋ ସ୍ୱାମୀ ବିରୋଧରେ କହୁଥିଲେ। ହତ୍ୟା ଘଟଣାର ଆଉ 3 ଦିନ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନେ ଫେରାର ଅଛନ୍ତି। ଆଶା ଧରା ପଡ଼ିଯିବେ। ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ନଚେତ୍ ଏନକାଉଣ୍ଟର କରାଯାଉ। ସେମାନଙ୍କୁ ବସ୍ତିରୁ ହଟାଯାଉ, ତୁରନ୍ତ ସେମାନଙ୍କ ଘର ଭଙ୍ଗାଯାଉ ବୋଲି ସହଦେବ ନାୟକଙ୍କ ପତ୍ନୀ ପ୍ରକାଶ କରିଛନ୍ତି। ପୋଲିସ ମିତ୍ର ସହଦେବ ନାୟକ ହତ୍ୟା ଘଟଣା ଗୁମର ଫିଟିଛି। ହତ୍ୟାକାଣ୍ଡକୁ ନେଇ ରାଜଧାନୀରେ ଲାଗି ରହିଛି ହଟାହଟ। ଲୋମଟାଙ୍କୁରା ଦୃଶ୍ୟ। ହତ୍ୟାକାଣ୍ଡର ଗୋଟିଏ ପରେ ଗୋଟିଏ ଫିଟୁଛି ଗୁମର। ସ୍ୱାମୀ ଲକ୍ଷ୍ମୀଧର ନାୟକ ସହ ମିଶି ଲିପିକା ନିଜେ ରଚିଥିଲା ମର୍ଡର ପ୍ଲାନ୍। ସହଦେବଙ୍କ ମୁଣ୍ଡଗଣ୍ଡି ଅଲଗା କରିଥିବାରୁ ଲିପିକା ମୂଳରୁ ହିଁ ଯୋଜନା କରିଥିଲେ। ଲିପିକା ନାୟକ ଜେଲରୁ ଫେରି ସହଦେବଙ୍କୁ ହତ୍ୟା କରିଥିଲା। ବ୍ରାଉନ୍ ସୁଗାର ବ୍ୟବସାୟୀକୁ ନେଇ ଶତ୍ରୁତା ଲାଗି ରହିଥିଲା।